ତ କିଛି ନାହିଁ, ମୁଁ ଚେଷ୍ଟା କରିଛି ସିନେମାଟି ମୋର କ୍ୟାରେକ୍ଟରଟି ଯାହା ତାକୁ ଜଷ୍ଟିଫିକେସନ୍ ଦେବାକୁ ଆଣ୍ଡ ଆପଣମାନଙ୍କର ହୃଦୟକୁ ଛୁଇଁବାକୁ। ଆଣ୍ଡ ସେଇଟା ଆପଣମାନେ ଯେତେବେଳେ ରେସ୍ପନ୍ସ ଦେଖୁଛନ୍ତି ଅଡ଼ିଏନ୍ସଠୁ, ଯେମିତି ଆପଣ କହିଲେ ଯେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁକି ମୁଁ ବହୁତ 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 ଧନ୍ୟବାଦ ଦେବି ଇଚ୍ ଆଣ୍ଡ ଏଭ୍ରି ଜଣଙ୍କୁ, ଛୋଟଠୁ ବଡ଼। ଛୋଟ ପିଲାମାନେ ଆପଣ ଦେଖିବେ କେତେ ଭଲ ପାଇବା ଦେଉଛନ୍ତି, ଇଭେନ୍ ବହୁତ ଓଲ୍ଡ ଏଜ୍ ଲୋକ ବି ଆଜି ଆସିଛନ୍ତି ଦେଖିବେ। ତ ସମସ୍ତଙ୍କର ସବୁ ବୟସର ଲୋକ ଆସୁଛନ୍ତି ଆଣ୍ଡ ସେଇ ସେମ୍ ଭଲ ପାଇବା ଆମେ ସବୁ ଜାଗାରେ, ବ୍ରହ୍ମପୁର, ଭୁବନେଶ୍ୱର ସବୁଆଡ଼େ ପାଉଛୁ, ସେଥିପାଇଁକି ବହୁତ ଖୁସି ଲାଗୁଛି।
କଣ୍ଟିନ୍ୟୁସ୍ ପୁରା ହାଉସଫୁଲ୍ ରହୁଛି। ରଜ ବଜାରରେ କହିପାରିବା କି ତିନି ତିନିଟା ସିନେମା ଭିତରେ ଡାଏରୀ ଏକ ନମ୍ବର ରହିଛି ବୋଲି?
ନିଶ୍ଚିତ, ସେଇଟା ତ ଆପଣ ଅଡ଼ିଏନ୍ସ ମାନଙ୍କୁ ପଚାରିକିରି ଜାଣିପାରିବେ ଯେ ଏକ ନମ୍ବରରେ ସେ ଆମକୁ ରଖିବେ କି ନାହିଁ। କିନ୍ତୁ ଏତିକି କହିବି ଯେ ଆମ ସିନେମାକୁ ଯେତିକି ଭଲ ପାଇବା ଦେଉଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି ଆଣ୍ଡ ଆମେ ପରିଶ୍ରମଟି ଯେଉଁ କରିଥିଲୁ ସେଇଟା ସଫଳ ହେଇଛି ବୋଲି ଭାବୁଛୁ।
ଲିପି ବି ଆସିଥିଲେ।
ଆଜ୍ଞା।
କ'ଣ କହିଲେ ଲିପି ଆପଣଙ୍କ ସିନେମା?
ଲିପି ଅପାଙ୍କର ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ବଡ଼ ଫ୍ୟାନ୍, ତାଙ୍କର ପର୍ସନାଲିଟିର ଗୋଟେ ବଡ଼ ଫ୍ୟାନ୍, ତାଙ୍କ ଆକ୍ଟିଂ ସ୍କିଲ୍ର ଗୋଟେ ବଡ଼ ଫ୍ୟାନ୍। ଆଣ୍ଡ ତାଙ୍କଠୁ ଯେତେବେଳେ ମୁଁ କମ୍ପ୍ଲିମେଣ୍ଟ ପାଇଲି ଯେ ଭଲ କରିଛି କି ଭଲ ଦେଖାଯାଉଛି ସ୍କ୍ରିନ୍ରେ ବୋଲିକି, that means a lot to me, because ଆପଣ ଯାହାକୁ ଆଡ଼ମାୟାର କରୁଥିବେ ତାଙ୍କଠୁ କମ୍ପ୍ଲିମେଣ୍ଟ ଯେତେବେଳେ ପାଇବେ, ଏଇଟା ଗୋଟେ ସ୍ୱପ୍ନ ଥାଏ।
ଗୋଟେ ଜିନିଷ ହେଉଛି, ହ୍ୟୁମାନ ସାଗରଙ୍କ ଗୀତ ଶୁଣିକି ସମସ୍ତେ କାନ୍ଦି କାନ୍ଦି ଆସୁଛନ୍ତି ଯେ ଆପଣ କେତେ ମିସ୍ କରୁଛନ୍ତି?
ଡେଫିନେଟଲି, ହି ୱାଜ୍ ମାନେ ଆପଣ ଏବେ ବି କହିବେ ଯେ ତାଙ୍କ ଭଏସ୍ଟା ଯେତେବେଳେ ସ୍କ୍ରିନ୍ରେ ଆସୁଛି, ମାହୋଲ ପୁରା ଚେଞ୍ଜ ହେଇଯାଉଛି। ଆଣ୍ଡ ସ୍ପେଶାଲି ଆମ ଗୀତଟି ସ୍ୟାଡ୍ ସଙ୍ଗ୍ ଅଛି ଆଣ୍ଡ ସ୍କ୍ରିନ୍ରେ ତାଙ୍କ ଗୀତଟି ଯେତେବେଳେ ଆସୁଛି, ଆପଣ ଦେଖିପାରିବେ ପୁରା ଥିଏଟର ସାଇଲେଣ୍ଟ ହେଇଯାଉଛନ୍ତି। କେଉଁଠି ନା କେଉଁଠି ଆମେ ତାଙ୍କୁ ଖୋଜୁଛୁ, ରିଲେଟ୍ କରିପାରୁଛୁ ସେ ଗୀତ ଥ୍ରୁରେ। ଆଣ୍ଡ ସେଇ କ୍ଷତିଟା ତ କେହି ଆଉ ପୂରଣ କରିପାରିବେନି, ପୁରା ଓଡ଼ିଶାରେ ଆମେ ଜାଣିଛୁ। ଆଣ୍ଡ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେଲା ଭଳିଆ ବି ଜିନିଷଟି ହେଇଛି ଆମ ସିନେମା ଥ୍ରୁରେ।